ଦିନେ କାମଧନ୍ଦା କରି ସୁରୁଖୁରୁରେ ପରିବାର ଚଳାଉଥିଲେ। ଆଜି ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସିକୁଳା ଗାଁର ଶିବରାମ ନାୟକ। ବୟସ ମାତ୍ର 40। ଦୀର୍ଘ 10 ବର୍ଷ ହେଲା କିଡ୍ନୀ ରୋଗରେ ପଡ଼ିଛନ୍ତି। ପରିବାର କହିଲେ ସ୍ତ୍ରୀ ଓ ତିନୋଟି ଝିଅ। ଏହି ପଲିଥିନ୍ ଓ ବାଉଁଶ ଘେରା ଘରେ ରହୁଛନ୍ତି ପୁରା ପରିବାର। ଏ ଘର ଦେଖି ସ୍ପଷ୍ଟ ଜାଣି ହେଉଛି ପରିବାରର ଆର୍ଥିକ ସ୍ଥିତି। ଚିକିତ୍ସା ପାଇଁ ସଞ୍ଚିତ ଅର୍ଥ ସରିଲାଣି, ହେଲେ ସୁସ୍ଥ ହୋଇନାହାନ୍ତି ଶିବରାମ।
ସ୍ୱାମୀଙ୍କର 10 ବର୍ଷ ହେଲା କିଡ଼ନୀ ଖରାପ। ଝିଅ ତିନି ତିନିଟା, ଦିନେ ଖାଇଲେ 4 ଦିନ ଭୋକରେ ରହୁଛୁ। ଘର ଦ୍ୱାର କିଛି ନାହିଁ। ମୋ ଝିଅ 3 ଦିନ ଧରି ଅବସ୍ଥା ହେଉଛି। ମୋ ସ୍ୱାମୀକି ମେଡ଼ିସିନ ପତ୍ର ହେଲେ ମଧ୍ୟ ମୁଁ ଦେଇପାରୁନି। ଆମ ସାହି ଲୋକ ବରଷ ହେଲା ଆମ ଦେଇକି ସାହି ଲୋକ ଚଳେଇ ଆଣୁଛନ୍ତି।
ଏଠିର ଭାଇମାନେ ସବୁ କିଛି କିଛି ପଇସା ସଂଗ୍ରହ କରି, ସାହାଯ୍ୟ କରି, ସଞ୍ଚୟ କରି ସେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ହେଲା, କିନ୍ତୁ ସମ୍ଭବ ହେଇପାରିଲାନି ପୁରା ଭଲ ଟ୍ରିଟମେଣ୍ଟ ହେବା ପାଇଁ, ଯେହେତୁ ଅର୍ଥର ଅଭାବ।
ଶିବରାମଙ୍କ ପତ୍ନୀ କାମଧନ୍ଦା କରି ଦିଓଳି ଦିମୁଠା ଖାଇବାକୁ ଯୋଗାଡ଼ କରୁଛନ୍ତି। ସରକାରୀ ସହାୟତା କହିଲେ ଚାଉଳ ମିଳୁଛି, ସେତିକିରେ କଷ୍ଟେମଷ୍ଟେ ଚଳୁଛି ପୁରା ପରିବାର। ଏବେ ପୁରୁଷୋତ୍ତମପୁର ତହସିଲଦାର ଶିବରାମଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ସହ ଘର ଓ ରାସନ ସାମଗ୍ରୀ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମା କଷ୍ଟ କରିକି ଆଣିଲେ ଖାଉଛୁ। ସ୍କୁଲକୁ ଦିନେ ଫିଟିଲେ ଯାଉଛୁ, ଖାଇବାକୁ ତ ମିଳୁନି ସାର୍, କ'ଣ କରୁ?
ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଣ୍ଡ ସେ ଅନୁସାରେ ତାଙ୍କୁ ମେଡ଼ିକାଲ ବି ନିଆଯାଇଥିଲା ଆଣ୍ଡ ତାଙ୍କର ଯାହା ବି ଡାୟାଲିସିସ୍ ଆଣ୍ଡ ଅଦର ଥିଙ୍ଗ ବି କରାଯାଇଥିଲା। ଆଣ୍ଡ ସେମାନେ ବହୁତ ଅଭାବୀ ଫ୍ୟାମିଲି, ତ we are trying to sort it out. ଆମେ ଚେଷ୍ଟା କରିଛୁ, ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଲୁଣୁ ଲ୍ୟାଣ୍ଡ ତାଙ୍କ ପାଇଁ।
ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଶିବରାମଙ୍କ ପରିବାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।